ରେଡି ହେ?
ଏକଦମ।
ହଁ।
ଏକଦମ।
ରେଡି ରେଡି, କୁଆଡ଼େ ଯିବ?
ବୁଲିବାକୁ ନବ ପରା।
କୁଆଡ଼େ ବୁଲିବାକୁ କୁଆଡ଼େ ବୁଲିବାକୁ ଯିବ?
ବୁଲିବାକୁ ନବ ପରା ହେ। ହାଁ। ଧରମତାଲା, ଧରମତାଲା।
ତମେ
ବୁଲିବାକୁ ରବିବାର ଛୁଟି ଅଛି।
ବାह ଦିଦି, ବାह ଦିଦି।
ବୁଲିବାକୁ ଆଉ କଣ ପାଇଁ, କଣ ପାଇଁ, କଣ ପାଇଁ?
ଦିଦି, ବାह ଦିଦି।
ଯାଇଥିଲ ନା ବୋପାର ଯାଇଥିଲ ନା ବୁଲିବାକୁ?
ହଁ ତ ବୋପାର ନ ଗଲେ କଣ ହେଲା, ସ୍ୱାମୀ ଘରେ ତ ଯିବି।
ଆଚ୍ଛା।
ହଁ।
କିଏ ଅଛି ଭିତରେ?
ଇନ୍ କର।
ବାବା, ଦେଖ।
ଇନ୍ ମାରୁ।
ଦେଖ।
ଆଜି ମୁଁ କେମିତି ଲାଗୁଛି? ମୋ ପାପାର ସାର୍ଟ ପିନ୍ଧିଛି।
ହଁ।
ପାପାର ସାର୍ଟ ପିନ୍ଧିଛି।
ପାପର ସାର୍ଟ ପିନ୍ଧୁଛୁ ତୁ?
ଚାଲ।
ଇ ବାବା।
ଆଜିକାଲି ବ୍ୟାଗି କ୍ଲୋଥ୍ସ ର ଷ୍ଟାଇଲ ଅଛି ନା, ତମ ପାପାର ସାର୍ଟ ପିନ୍ଧି ପକେଇଲି।
ବୋଲେ ଲୋକ ନ ଜାଣିବାକୁ ଥିଲେ ହେଲେ ପାପାର ଡ୍ରେସ ପିନ୍ଧିଲି ସେ ଜଣେଇ।
ତାମାନେ ଆମ ଝିଅ କେତେ ବଡ ହେଇଗଲାଣି ହାଁ?
ବଡ ହେଇନି।
ପାପାର ସାର୍ଟ ପିନ୍ଧୁ ସେ ସାର୍ଟଟା ଏ ସାର୍ଟଟା ଦିଟା ସେମ୍।
ଝିଅର ଡ୍ରେସ। ନାଇଁ ହେ।
ଆଉ?
ତମ ଝିଅର ନାଇଁ ହେଲେ ପିନ୍ଧିଲା ତମ।
ଆଚ୍ଛା, ତ ଜୟ ଜଗନ୍ନାଥ ବନ୍ଧୁ, ଆଜି ଆଉ ଗୋଟେ ଭିଡ଼ିଓରେ ମୁଁ ତମମାନଙ୍କୁ ସ୍ୱାଗତ କରୁଛି। ଆକ୍ଚୁଆଲି ଆଜି ଆମେ ଯାଉଛୁ ବୁଲିବାକୁ ଟିକେ। ତ ଆମେ ଏଇଠି ରହୁଛୁ କୁଆଡ଼େ? କଲିକତାରେ, ତମମାନେ ଜାଣିଛ ସବୁ।
बात तो सही है।
ତ ବର୍ତ୍ତମାନ ଆମେ ଯିବାର ଅଛି ଗାଁକୁ। ତ ତା ପୂର୍ବରୁ ଚାଲିଛି ମାର୍କେଟିଂ ହବ। ଗାଁକୁ ମାନେ କୋଉଠି ଯାଉଛୁ ଜାଣିଛ? ଗାଁକୁ ଯାଉଛୁ ମାନେ ମୋ ଶାଳୀ ଘରକୁ ଯାଉଛୁ।
ଚାଲ ହେଲା।
ହଁ, ଶାଳୀ ଘରକୁ ଯାଉଛୁ।
ଚାଲ ଚାଲ।
ସଡୁ ଭାଇ।
ହଁ, ଠିକ ଅଛି।
ତମେ ଜାଣିଥିବ, ହଁ।
ଆଉ ବେଶୀ ଇଏ।
ତ ସେଇଠିକି ଯିବାର ଅଛି, ପ୍ରୋଗ୍ରାମ ଅଛି ଶାଳୀ ଘରେ ଆକ୍ଚୁଆଲି। ତ ସେଥିପାଇଁ ଟିକେ ମାର୍କେଟିଂ କରିବାକୁ ପଡ଼ିବ, ନହେଲେ ତ ମାର୍କେଟିଂ ଯଦି ନ କରିବ ମୁଣ୍ଡ ଖରାପ କରିଦେ। ଠିକ ଅଛି, ଜାଣିଛ ତ ମାଇନା କଥା, ଗାଁକୁ ଗଲେ ଏଇଟା କିଣ, ସେଇଟା କିଣ, ସେଇଟା କିଣ, ଯୋଉଟା ଦରକାର ସେଇଟା କିଣ, ଯୋଉଟା ନ ଦରକାର ସେଇଟା ହେଲେ କିଣ।
ହଁ ଯେ।
ଠିକ ନା?
କଣ ହେଲା ତ ଫିଙ୍ଗି ଦବ କି ଆଣିକି?
ହେଁ?
ଆଣି ଫିଙ୍ଗି ଦବ କି? ଦରକାର ଅଦରକାରୀ କିଣୁଛି କହୁଛ ଯେ।
ଦେଖୁଛ, ଦେଖୁଛ ତ ଏଇ କଥା। ତ ଯିବା ଆଜି ଟିକେ ମାର୍କେଟିଂ କରିବା, ଦେଖିବା ନ୍ୟୁ ମାର୍କେଟ ଯିବା, ନ୍ୟୁ ମାର୍କେଟ ଚାଲ ଯିବା, let's go.
ଏ ମାମା, ଚୁଡ଼ି ଚୁଡ଼ି ଦେଖ ଚୁଡ଼ି।
ଚାଲ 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 ଭାଇ, ଫାଇନାଲି ଆସି ପହଞ୍ଚିଗଲୁ ନ୍ୟୁ ମାର୍କେଟ ଭିତରେ, ବୁଝିଲ ନା? ଏଇଟା ହଉଛି ନ୍ୟୁ ମାର୍କେଟ। ଆକ୍ଚୁଆଲି ଏଠି ଫୁଟପାଥ ଦୋକାନ ହେଲେ ଅଛି, ପ୍ଲସ୍ ଫୁଟପାଥରେ ମଧ୍ୟ ବହୁତ ସାରା ଦୋକାନ ଅଛି। ଏଠି ତମମାନଙ୍କୁ ଚପଲ, ବ୍ୟାଗ, ବିଭିନ୍ନ ପ୍ରକାର ଜିନିଷ ଲେଡିଜ ମାନଙ୍କର। ଆଜି ଏଥିରେ ରବିବାର ନା, ସେଥିପାଇଁ ବୋଲିକିରି ଟିକେ ଖାଲି ଖାଲି ଲାଗୁଛି ପୁରା ଲାଗୁଛି। ତ ଏବେ ଆମେ ପଳେଇ ଆସିଲେ। ଏଇଠି ବହୁତ ସାରା ମତଲବ ମଲ୍ ଅଛି, ବୁଝିଲ ନା? ଦେଖିବା କୋଉ ମଲ୍ ଯିବା, କଣ କିଣିବା। ଏଇଠି ହଉଛି ସାମ୍ନାରେ ଟ୍ରେଣ୍ଡସ୍ ଅଛି, ଆଉ ସେପଟେ ଅଛି ସିଟି ମାର୍ଟ। ତ ଏଇ ଦିଟାରୁ କୋଉ ମଲ୍କୁ ଯିବା, ଯାଇକିରି କିଣିବା। ଆଉ କଣ ହେ, କୋଉଠି ଯିବ?
ଚାଲ।
ହାଁ?
ଚାଲ ବୁଲି ଆସେ।
ମାନେ ବୁଲିବାକୁ ଯିବା ନା କିଣିବାକୁ ଯିବା?
ବୁଲିଆ, ବୁଲିକିରି ଦେଖିକି ଇଚ୍ଛା ହେଲେ କିଣିଦେବା, କଣ ଅଛି?
ଚାଲ ଏ ଭିତରକୁ ଯିବା। ଝିଅ ଆଗରେ ଆଗରେ ପଳେଇଲାଣି।
ବା ଏସି।
ମତେ ମିରରରେ ଦେଖିବାକୁ ପଡିବ, ମୁଁ କିଣିଦେବି।
ବାବୁ, ଏସି ବିସି।
କଣ କିଣିବ ଏଇଠୁ? ହାଁ?
ନାଇଁ ହେ।
କୁହ।
ବାବା।
ହାଁ?
ଚାଲ ଶୁଣ, ସିଟି ମାର୍ଟ ପଳେଇବା।
ହାଁ, ଦେଖି ସାର୍, ଏଇଠି ଆଗେ ତ ନ ଦେଖିକିରି ସିଟି ମାର୍ଟ। ଲାଷ୍ଟ ଟାଇମ୍ ଆସିଥିଲୁ, ରେଟ୍ ଟିକେ କମ୍ ଥିଲା। ଏଠି ବର୍ତ୍ତମାନ ଏତେ ରେଟ୍ କି କହିବା କଥା ନାହିଁ। ଆମେ ଏତେ ରେଟ୍ର ହବନି, କିଣିପାରିବାନି। ଚା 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 ଚା, ନାଇଁ ନାଇଁ, ଏରା କଣ ନାଇଁ,
ମୋ ହାତ।
ନାଇଁ ନାଇଁ, ଭଲ ଅଛି ନା? ଏଠି ଆଉଟ୍ ଅଫ୍ ରେଞ୍ଜ। ଭାଇ, ଟ୍ରେଣ୍ଡସକୁ ଯାଇଥିଲୁ, ଠିକ ଅଛି। ଟ୍ରେଣ୍ଡସରେ ଯେ ହାଇ ରେଟ୍ ସେ ଆମର ହେଲାନି, ଠିକ ଅଛି। ହାଇ ରେଞ୍ଜର ଭିତରେ କିଣି ପାରିବାନି। ସିଟି ମାର୍ଟକୁ ଯିବା, ସିଟି ମାର୍ଟ ଯଦି ଭଲ ମିଳିବ ତାପରେ ଯିବା ଦେଖିବା। ହାଁ, ଚା ଚା, ସିଟି ମାର୍ଟ ଚାଲ।
ପିଲାର ଡ୍ରେସ୍।
ହଁ। ବାବୁ ଦେଖେ, ସେଟା କେତେ ସୁନ୍ଦର ଅଛି ଦେଖେ।
ଦେଖୁଛୁ ତ, କୋଉଟା ଖେଳୁ ତୁ?
ସେଇଟା କମ୍ପ୍ୟୁଟରରେ ଚାଲିଛି, ସେଇଟା ଖେଳିବ।
ହେଁ? ସେ ଯୋଉ କମ୍ପ୍ୟୁଟର ବାଲା ସେ ଗେମ୍, ଷ୍ଟେରିଂ ଚଲାଉ। ହେଁ, ଷ୍ଟେରିଂ ଚଲାଉ ତ? ଆଜି ବାବୁ ପୁରା ଷ୍ଟେରିଂ ଚଲେଇବ। ବାବା, ଦେଖ ସେଇଠି କେତେ ସୁନ୍ଦର ଗୋଟେ, ଦେଖ ଦୁର୍ଗା ମୂର୍ତ୍ତି ଗୋଟେ ତିଆରି ହେଇଛି। କେତେ ସୁନ୍ଦର ଦିଶୁଛି ଦୁର୍ଗା ମୂର୍ତ୍ତି ନା?
ହଁ ପରା।
ହେଁ?
ବହୁତ ସୁନ୍ଦର।
ମାନେ ଦୁର୍ଗା ପୂଜା ଆରମ୍ଭ ମାନେ 40 ଦିନ ବାକି ଅଛି।
40 ଦିନ ବାକି ଅଛି। ମାତ୍ର 40 ଦିନ।
ୱାଓ, ଦେଖ ସାଙ୍ଗମାନେ, ଏଇଠି କେତେ ସୁନ୍ଦର ଦୁର୍ଗା ପୂଜା, କଲିକତା ଫେମସ ପୂଜା। ତ 40 ଦିନ ବାକି ଅଛି, ତା ପୂର୍ବରୁ ଏଇଠି ଗୋଟେ ମାର୍କେଟ ଅଛି। ମାର୍କେଟଟା ଦେଖ କେତେ ସୁନ୍ଦର ହେଇଛି। ଆଉ ସେଇଠି ନା ଦେଖ, ସେଇଟା ହଉଛି ଲିଫ୍ଟଟା, ଗ୍ଲାସ ଲିଫ୍ଟ ଭିତରେ ଲାଗିଛି। କେତେ ସୁନ୍ଦର ତଳକୁ ଉପରକୁ ହଉଛି, ଦେଖୁଛ ତ? ଆଉ ଏଇଠି ଦୁର୍ଗା ମୂର୍ତ୍ତି ଗୋଟେ ଆରମ୍ଭ ରଖା ହେଇଛି।
Buy one get
Durga Puja marketing ଚାଲୁ ହେଲାଣି। ଚାଲ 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 ଚାଲ, କପଡ଼ି ଯାଏ। ଏଇ ତ ଚେୟାର କେସ୍। ଦେଖ ବାବୁ କିନ୍ତୁ, ବାବୁ କଣ ଏଟା?
ଷ୍ଟେରିଂ।
হ্যাঁ?
ଷ୍ଟେରିଂ।
ଷ୍ଟେରିଂ ଖେଳୁ ତୁ? হ্যাঁ, ମସ୍ତ ଚଲେଇ ପାରୁ ତ ଗାଡି?
ହଁ।
হ্যাঁ, ତୁ ଚଲେଇ ପାରିବୁନୁ?
ତମେ ଯେମିତି ଚଲେଇ ପାରିବ।
হ্যাঁ?
ତମେ ଚଲେଇ ପାରିବ?
ମୁଁ ଚଲେଇ ପାରିବି, ତୁ ଚଲା।
ଆରେ ତମେ ହয়তো କହିବ।
ଦେଖେ ସେ ପିଲାଟା କେମିତି ଖେଳୁଛି ପାଖରେ ଦେଖେ। ତ ମସାଜ କରିବ, କର କର, ମସାଜ କର, ଠିକ ଅଛି। 10 ମିନିଟ ମସାଜ କର, ହେଲା, ବୁଝିଲ?
ଡର ଲାଗୁଛି।
ହଁ।
ଡର ଲାଗୁଛି, କିଛି ହବନି?
ଡରିବାର କଣ ଅଛି? ଡରିବାର କିଛି ନାହିଁ ତ। କରିକି ଦେଖ ଭଲ ଲାଗୁଛି ନା ନାଇଁ। ମସାଜ କର, ମସାଜ ମସାଜ। ସେଟା ଦେଇଦିଅ ମତେ।
ଶୁଣ, ମୋ ଗୋଡ ପାଉନି ତ, ମୋ ଗୋଡ ପାଉନି।
ଗୋଡ ପାଉନି? ହବ ହବ, ସେ ଠିକ କରିବ, ରୁହ। ବାବୁ ଖେଳିବ? ଏ ଦେଖ, ଏଠି ବାବୁ ଖେଳୁଛି ଏକଦମ ମସ୍ତ। ବାह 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 ବାହ ବାହ ବାହ, ବଢିଆ ଖେଳୁଛି ତ ବାବୁ, ସାବାସ, ଗୁଡ ବୟ। ହେଇନି ଆରି, କେତେ ସମୟ ବାକି ଅଛି? 2 ମିନିଟ ବାକି ଅଛି। ହେଁ, ଭଲ ଲାଗୁଛି ପୁରା?
ଦାଡା। ହଁ।
ଭଲ ଲାଗୁଛି ପୁରା। ଆଜି ପୁରା ବଡି ମସାଜ ହେଇଗଲା।
ଆଉ ଥରୁଛି, କିଛି କହିପାରୁନି।
ହଁ।
ଥରୁଛି ବା।
हमको वो वाला खेलना है। नहीं नहीं।
ଏବେ ଝିଅ ହେଲେ ଖେଳିବ ଏବେ। କୋଉଟା ଖେଳିବ?
वो जो ज़ॉम्बी नहीं मारते हैं वो वाला। ମତେ ଡର ଲାଗୁଛି।
ଖେଳିବ? ହେଁ, ଦେଖ କଣ କଣ ସବୁ ପିନ୍ଧୁଛି, ଆଖିରେ ଲଗାଉଛି।
Can see?
ଦେଖ, ଏପଟେ ଲାଗିଛି କ୍ୟାମେରା, ଆଖି ଦୁଶି।
ନା, ସ୍କ୍ରିନ୍ ରେ କିଛି କିଛି
କଣ ଦୁଶୁଛି?
ପାହାଡ ଅଛି, ପିଙ୍କ ପିଙ୍କ ଅଛି ସବୁ।
ଆଚ୍ଛା। ହଁ।
ଆରେ କିଏ ଅଛି?
ରେସ୍ ହବ, ରେସ୍ ହବ ଏବେ, ରେସ୍। ଖେଳଟା ଖେଳି କଣ ଲାଗିଲା?
ମସ୍ତ ଲାଗିଲା। ଖାଲି ସେଟା କଣ ହେଲା କହିଲେ, ମାନେ ମୁଁ ଏଠି ଖେଳୁଛି ତ, ମୁଁ ଏପଟେ କିଲ୍ କରୁଛି, ଏପଟ ଗୋଟେ ଜଣେ ପଳେଇ ଆଇଲା ଆଉ ଦେଖିଲା କିନ୍ତୁ ଏତେ ମୁଁ ସତରେ ଡର ଯାଇଥିଲି ମମି। ତାପରେ ମଝିରେ ରହି ରହି ବାପା ଆଉ ବାବୁ ବିଚାର କରିଥିଲେ।
ଆଚ୍ଛା ଭାଇ, ମାନ୍ୟବରର କେତେ ବଡ ସୋରୁମ ଦେଖ, କେତେ ସୁନ୍ଦର ସୋରୁମ ମାନ୍ୟବରର। ଏଇଟା ହେଇଛି ଅଂଗ୍ରେଜଙ୍କର ଘର ଗୋଟେ। ହଁ, ଆଉ ସେଇଟା ମାନ୍ୟବରର ସୋରୁମ। ଫାଇନାଲି ଏବେ ମାର୍କେଟିଂ ସରିଲା, ଏବେ ଚାଲିଲୁ ଘରକୁ। ଘରକୁ ନାହିଁ, ଏବେ ଆଉ କୋଉଠି କଣ ଖାଇବାକୁ ହବ କୋଉଠି। ନ ଖାଇଲେ ଭଲ ଲାଗିବନି। ବର୍ଗର ନା ପିଜା କଣ ଖାଇବ ବାବୁ କହୁଛି। ବେଶୀ କିଛି ସାମାନ କିଣିଲେନି, ଟିକେ କିଛି ସାମାନ କିଣିଲେ। ଆକ୍ଚୁଆଲି ମୋ ପସନ୍ଦର ସାମାନ କିଛି ମିଳିଲାନି। ମୋ ପାଇଁ କିଛି କିଣିବାର ଥିଲା, କିନ୍ତୁ କିଣା ହେଲାନି। ଦେଖାଯାଉ।
ଏ ଧୀରେ, ତୋ ପାଇଁ କିଣା ହେଇଗଲା ବୋଲି।
ଏବେ ଯାଇକି କଣ ଟିକେ ଖାଦ୍ୟ କରି ତାପରେ ଯିବା। ଆଉ ଫାଇନାଲି ଏବେ ଆସିକିରି ଆମେ ଟିଫିନ କରୁଛୁ। ଟିଫିନ କରିକି ତାପରେ ଯିବୁ ଘରକୁ, ବୁଝିଲ? ମାର୍କେଟିଂ ହବ, ମାର୍କେଟିଂ ହେଲା ପରେ ଖାଇବା ନ ଖାଇଲେ ଟିକେ ହୋଟେଲରେ ଭଲ ଲାଗେନି, ଠିକ ନା?
ତ ଟିକେ ଚାଉମିନ ଖାଇଦେବା। ଖାଇଦେବା, ଖାଇକି ଘରକୁ ଯିବା। ଭଲ ଅଛି? ଘରେ ରନ୍ଧା ହେଇଛି ନା? କଣ କରେ ଦେଖ, ଏରାକୁ ଭୋକ ଲାଗୁଥିଲା, ରାକ୍ଷସ ଖାଇଲା ଖାଉଛନ୍ତି। ତତେ ଭୋକ ହଉଥିଲା ନା? ହେଁ?
କିନ୍ତୁ ଆକୁ ବେଶୀ ହଉଥିଲା, ମତେ ବେଶୀ ହଉନାହିଁ।
କାହାକୁ? ତାକୁ ବି, ତତେ।